ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ଜାଗୃତି ଓଡ଼ିଶା ନ୍ୟୁଜ୍ରେ ସ୍ୱାଗତ। ଆଜିର ଏହି ବିଶେଷ ପ୍ରସ୍ତୁତି, ପାରାଦ୍ୱୀପରେ କଂଗ୍ରେସ ରିଟର୍ନ, 2029 ପାଇଁ ନୂଆ ଷ୍ଟ୍ରାଟେଜି। କାହିଁକି 2019ରେ ଭଲ ଫଳାଫଳ ଥିବା କଂଗ୍ରେସ 2024ରେ ପ୍ରାୟ ହାରିଗଲା? କ'ଣ ସେହି ଲୋକାଲ ଇସ୍ୟୁ ଯାହାର କଂଗ୍ରେସ ପୁଣି କମ୍ବ୍ୟାକ୍ କରିପାରେ? ଆସନ୍ତୁ ପୁରା ବିସ୍ତାର ଭାବେ ଆଲୋଚନା କରିବା। 2019ରେ ଓଡ଼ିଶା ଆସେମ୍ବଲି ଇଲେକ୍ସନରେ ପାରାଦ୍ୱୀପ ଆସନରେ ବିଜେଡ଼ିର ସମ୍ବିତ ରାଉତରାୟ 90,174 ଖଣ୍ଡ ଭୋଟ ପାଇ 48.47% ଭୋଟରେ ଜିତିଥିଲେ। ତାପରେ କଂଗ୍ରେସର ଅରିନ୍ଦମ ସର୍କେଲ 48,879 ଭୋଟ ସହିତ ସେକେଣ୍ଡ ପ୍ଲେସ୍ରେ ଥିଲେ। ତାଙ୍କର ଭୋଟ ପ୍ରତିଶତ ଥିଲା 26.26%। ସେତେବେଳେ କଂଗ୍ରେସର ଲୋକାଲ ପ୍ରେଜେନ୍ସ ବହୁତ ଜୋରଦାର ଥିଲା। କିନ୍ତୁ 2024ରେ ପରିସ୍ଥିତି ପୁରା ବଦଳିଗଲା। ବିଜେପିର ସମ୍ପଦ ଚନ୍ଦ୍ର ସ୍ୱାଇଁ 84,518 ଭୋଟ ପାଇ 51.55% ସହିତ ଜିତିଗଲେ। ବିଜେଡିର ଗୀତାଞ୍ଜଳି ରାଉତରାୟ 41,000 41.92% ଭୋଟ ସେୟାର ସହିତ ଦ୍ୱିତୀୟ ସ୍ଥାନରେ ରହିଲେ। ଆଉ କଂଗ୍ରେସର ନିରଞ୍ଜନ ନାୟକଙ୍କୁ ମାତ୍ର 7610 ଖଣ୍ଡ ଭୋଟ ମିଳିଲା, ଯାହାଙ୍କର ଭୋଟ ପ୍ରତିଶତ ଥିଲା 4.64% ଭୋଟ ମାତ୍ର ସେ ପାଇଥିଲେ। ତାହେଲେ ପ୍ରଶ୍ନ, 2019ରେ 26% ଥିବା ଭୋଟ ସେୟାର 2024ରେ କିପରି 5ରେ ପହଞ୍ଚିଗଲା ବା 6% ବା 4-5% ମଧ୍ୟରେ ରହିଗଲା? କଂଗ୍ରେସର ପାରାଦ୍ୱୀପରେ ହିଷ୍ଟ୍ରି କହିଥାଏ, ଅରିନ୍ଦମ ସର୍କେଲ 2019ରେ ଷ୍ଟ୍ରଙ୍ଗ ପରଫର୍ମାନ୍ସ ଦେଇଥିଲେ। ସେ port worker issue, fisherman rights, job opportunity ପାଇଁ କ୍ୟାମ୍ପେନ୍ ମଧ୍ୟ କରୁଥିଲେ। 2024ରେ ନିରଞ୍ଜନ ନାୟକ ପାର୍ଟି ଟିକେଟ୍ ପାଇଲେ, କିନ୍ତୁ local connect, campaign reach, party worker mobilisation କମ୍ ହୋଇଗଲା। ସେଥିପାଇଁ ଗ୍ରାସ ରୁଟ୍ରେ ବିଜେଡି ଓ ବିଜେପିର ଡୋମିନେନ୍ସ କ୍ଲିଅର ଦେଖାଗଲା, କିନ୍ତୁ କଂଗ୍ରେସର ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନଥିଲା। ପାରାଦ୍ୱୀପରେ ପଲିଟିକାଲ ଲୋକାଲ ଇସ୍ୟୁରେ ଦେଖିବାକୁ ଗଲେ ପ୍ରଥମ ଇସ୍ୟୁଟି ହେଉଛି port development, Paradip Port Trust expansion plan ବା ଲୋକାଲ ଏମ୍ପ୍ଲୟମେଣ୍ଟ କୋଟା ଡିମାଣ୍ଡସ୍, ଯାହା କଂଗ୍ରେସ ପୂର୍ବରୁ ଜୋରଦାର କରୁଥିଲା। Fishing community problems, sea reservation, diesel subsidy, fishing ban compensation, ଯାହା କଂଗ୍ରେସ ପ୍ରତିବାଦ ପୂର୍ବରୁ 2019 ପୂର୍ବରୁ ବହୁବାର ଜୋରଦାର କ୍ୟାମ୍ପେନ୍ ମଧ୍ୟ କରୁଥିଲା। ତୃତୀୟ ଅଭିଯୋଗଟି ହେଉଛି, ତୃତୀୟ ଲୋକାଲ ଇସ୍ୟୁଟି ହେଉଛି ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ, ଆଇଓସିଏଲ୍ ଆଉ ଫର୍ଟିଲାଇଜର୍ସ ପ୍ଲାଣ୍ଟ ପଲ୍ୟୁସନ ଇମ୍ପାକ୍ଟ, ଯାହା ସମ୍ପୂର୍ଣ୍ଣ ଭାବେ ପାରାଦ୍ୱୀପକୁ ବିଧ୍ୱସ୍ତ କରିଦେଇଛି ବା ପାରାଦ୍ୱୀପକୁ ପ୍ରଦୂଷଣ କରିଦେଇଛି, ଯେଉଁଥିପାଇଁ କି ପୂର୍ବରୁ ଅରିନ୍ଦମ ସର୍କେଲ ବା ବାପି ସର୍କେଲ ବହୁବାର କଂଗ୍ରେସ ତରଫରୁ ଆନ୍ଦୋଳନ ମଧ୍ୟ କରିଛନ୍ତି। ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ, ରାସ୍ତାଘାଟରେ ବହୁତ ପ୍ରକାର ପରିବର୍ତ୍ତନ ପାଇଁ ସେତେବେଳେ କଂଗ୍ରେସ ଦଳ ଜୋରଦାର ଆନ୍ଦୋଳନ କରୁଥିଲା। ଯାନବାହନ, ରାସ୍ତାଘାଟ, ଟ୍ରାଫିକ ସମସ୍ୟା ନେଇ କଂଗ୍ରେସ ବହୁତ ବାର ଆନ୍ଦୋଳନ କରିଛି। କିନ୍ତୁ ଏହି ଇସ୍ୟୁ 2000 କଂଗ୍ରେସର ପାଷ୍ଟରେ ଆକ୍ଟିଭ ରୋଲ ନେଇଥିଲା, କିନ୍ତୁ 2024ରେ ଭଏସ ସମ୍ପୂର୍ଣ୍ଣ ଭାବେ ୱିକ୍ ହୋଇଗଲା। 2025 ପାଇଁ କଂଗ୍ରେସର ଷ୍ଟ୍ରାଟେଜି କ'ଣ ହୋଇପାରେ? ଲୋକାଲ ଲିଡରସିପ୍ ବୁଷ୍ଟ, ଅରିନ୍ଦମ ସର୍ଖେଲଙ୍କ ଭଳି ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ଲିଡରଙ୍କୁ ଫ୍ରଣ୍ଟରେ ଆଣିବା, ବାପି ସର୍କେଲଙ୍କ ଭଳି ଏକ ଷ୍ଟ୍ରଙ୍ଗ ଲିଡର, ଗ୍ରାସ ରୁଟ୍ ଲିଡରଙ୍କୁ ସାମ୍ନାକୁ ଆଣିବା, ଗ୍ରାସ ରୁଟ୍ରେ କ୍ୟାମ୍ପେନ୍କୁ ଜୋରଦାର କରିବା, ଗାଁ ଗାଁରେ ପଦଯାତ୍ରା କରିବା, ଫିସରମ୍ୟାନ୍ କମ୍ୟୁନିଟିକୁ କନେକ୍ଟ କରିବା, ସେମାନଙ୍କ ସହିତ ଯୋଡ଼ି ହୋଇ ରହିବା, ଇସ୍ୟୁ ବେସ୍ଡ ପ୍ରୋଟେଷ୍ଟ କରିବା, ପଲ୍ୟୁସନ୍ ପାଇଁ, ଜବ୍ କୋଟା ପାଇଁ, ସମୁଦ୍ର କୂଳର ସି ବିଚ୍ ପାଇଁ ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରକୁ ଆକ୍ରମଣ କରିବାର ଆବଶ୍ୟକତା ରହିଛି। କଂଗ୍ରେସ ଦଳ ଯାହାଦ୍ୱାରା ବହୁତ ସଂଗଠିତ ହେବ ବୋଲି ସମସ୍ତେ ମତ ରହୁଛି। Alliance politics, anti BJP and anti BJP BJD vote ସମସ୍ତଙ୍କୁ ଯୋଡ଼ି ଆଣିବା କଂଗ୍ରେସ ପାଖକୁ। ଯଦି କଂଗ୍ରେସ ପାରାଦ୍ୱୀପରେ କମ୍ ବ୍ୟାକ୍ କରେ, ତାହେଲେ ଇମୋସନାଲ କନେକ୍ଟ ସହିତ ଲୋକାଲ ଆକ୍ସନକୁ ମିକ୍ସ କରି କ୍ୟାମ୍ପେନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କଂଗ୍ରେସ ମଜବୁତ ହୋଇପାରିବ। ଆପଣମାନଙ୍କ ମତରେ ପାରାଦ୍ୱୀପରେ କଂଗ୍ରେସ ପୁଣି କମ୍ବ୍ୟାକ୍ କରିପାରିବ କି? କ'ଣ ଇସ୍ୟୁରେ ସେମାନେ ଫୋକସ୍ କରିବା ଉଚିତ? କମେଣ୍ଟରେ ନିଜର ମତାମତ ଲେଖନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ବେଷ୍ଟ କମେଣ୍ଟକୁ ହାଇଲାଇଟ୍ କରିବୁ। ତାହେଲେ ଫ୍ରେଣ୍ଡସ୍, ଏହା ହେଲା ପାରାଦ୍ୱୀପର କଂଗ୍ରେସ politics full analysis, history, present situation, local issue, 2025ର ବା 2029ର ଷ୍ଟ୍ରାଟେଜି ସବୁକିଛି ଆପଣଙ୍କ ସମ୍ମୁଖରେ ରଖିଲୁ। ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଏବଂ ଜାଗୃତି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଓଡ଼ିଶାରେ ପଲିଟିକ୍ସରେ ପ୍ରତ୍ୟେକ ଅପଡେଟ୍ ଆପଣଙ୍କୁ ମିଳିବ। ଧନ୍ୟବାଦ। ଆସନ୍ତୁ ପୁଣି ଦେଖାହେବ। ଜୟ ଓଡ଼ିଶା, ଜୟ ଭାରତ।